ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଜି ରାଜସ୍ଥାନ ନାଥଦ୍ୱାରାର ଶ୍ରୀନାଥଜୀ ମନ୍ଦିରରେ ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଛି। ରାଧିକା ହେଉଛନ୍ତି ଶୈଲା ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ। ଏ ଅବସରରେ ଅମ୍ବାନୀ ଏବଂ ମର୍ଚାଣ୍ଟ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ପରେ ଅନନ୍ତ ଏବଂ ରାଧିକା ଶ୍ରୀନାଥଜୀଙ୍କ ଆଶୀର୍ବାଦ ନେଇଥିଲେ। ଏ ଅବସରରେ ମନ୍ଦିର ପରିସରରେ ଅନୁଷ୍ଠିତ ପାରମ୍ପରିକ ରାଜଭୋଗ ଶୃଙ୍ଗାର କାର୍ଯ୍ୟକ୍ରମରେ ଉଭୟ ଭାଗ ନେଇଥିଲେ। ଅନନ୍ତ ଏବଂ ରାଧିକା ପରସ୍ପରକୁ ବେଶ କିଛି ବର୍ଷ ଧରି ଜାଣିଛନ୍ତି। ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ପାଠପଢ଼ା ଶେଷ କରିଛନ୍ତି ଏବଂ ଏହାପରେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ବୋର୍ଡ ସହ ଯୋଡ଼ି ହୋଇଛନ୍ତି। ସେ ଅଫ୍ ଜିଓ ପ୍ଲାଟଫର୍ମ ଏବଂ ରିଲାଏନ୍ସ ରିଟେଲ ଭେଞ୍ଚର୍ସର ସଦସ୍ୟ ଅଛନ୍ତି। ବର୍ତ୍ତମାନ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏନର୍ଜି ବିଜନେସ୍ର ନେତୃତ୍ୱ ନେଉଛନ୍ତି। ସେହିପରି ରାଧିକା ମର୍ଚାଣ୍ଟ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏବେ ସେ ଏନକୋର ହେଲ୍ଥ କେୟାର ବୋର୍ଡର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ନିର୍ବନ୍ଧ ଶେଷ ହେବା ପରେ ଏବେ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଉଭୟ ପରିବାର ରାଧିକା ଏବଂ ଅନନ୍ତଙ୍କ ନୂଆ ଯାତ୍ରା ପାଇଁ ସମସ୍ତଙ୍କର ଆଶୀର୍ବାଦ ଏବଂ ଶୁଭେଚ୍ଛା କାମନା କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ରାଜସ୍ଥାନ ନାଥଦ୍ୱାରାର ଶ୍ରୀନାଥଜୀ ମନ୍ଦିରରେ ରାଧିକା ମର୍ଚାଣ୍ଟଙ୍କ ସହ ଅନନ୍ତଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଛି। ରାଧିକା ହେଉଛନ୍ତି ଶୈଲା ଏବଂ ବୀରେନ ମର୍ଚାଣ୍ଟଙ୍କ ଝିଅ। ଏ ଅବସରରେ ଅମ୍ବାନୀ ଏବଂ ମର୍ଚାଣ୍ଟ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ତେବେ ପରେ ଅନନ୍ତ ଏବଂ ରାଧିକା ଶ୍ରୀନାଥଜୀଙ୍କର ଆଶୀର୍ବାଦ ନେଇଥିଲେ। ଏ ଅବସରରେ ମନ୍ଦିର ପରିସରରେ ଅନୁଷ୍ଠିତ ପାରମ୍ପରିକ ରାଜଭୋଗ ଶୃଙ୍ଗାର କାର୍ଯ୍ୟକ୍ରମରେ ଉଭୟ ଭାଗ ନେଇଥିଲେ। ଅନନ୍ତ ରାଧିକା ପରସ୍ପରକୁ ବେଶ କିଛି ବର୍ଷ ଧରି ଜାଣିଛନ୍ତି। ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ପାଠପଢ଼ା ଶେଷ କରିଛନ୍ତି ଏବଂ ଏହାପରେ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ବୋର୍ଡ ସହ ଯୋଡ଼ି ହୋଇଛନ୍ତି। ସେ ଅଫ୍ ଜିଓ ପ୍ଲାଟଫର୍ମ ଏବଂ ରିଲାଏନ୍ସ ରିଟେଲ ଭେଞ୍ଚର୍ସର ସଦସ୍ୟ ଅଛନ୍ତି। ବର୍ତ୍ତମାନ ସେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଏନର୍ଜି ବିଜନେସ୍ର ନେତୃତ୍ୱ ନେଉଛନ୍ତି। ସେହିପରି ରାଧିକା ମର୍ଚାଣ୍ଟ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଏବେ ସେ ଏନକୋର ହେଲ୍ଥ କେୟାର ବୋର୍ଡର ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ନିର୍ବନ୍ଧ ଶେଷ ହେବା ପରେ ବିବାହ ପାଇଁ ପ୍ରସ୍ତୁତି ଏବେ ଆରମ୍ଭ ହୋଇଯିବ। ଉଭୟ ପରିବାର ରାଧିକା ଏବଂ ଅନନ୍ତଙ୍କ ନୂଆ ଯାତ୍ରା ପାଇଁ ସମସ୍ତଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛା କାମନା କରିଛନ୍ତି।